ଏଠି ଦୌଡ଼ା କମ୍ପିଟିସନ୍ ବି ଚାଲିଛି ପିଲାଙ୍କର। ପିଲା ପୁରା ପ୍ରାକ୍ଟିସ୍ କରୁଛନ୍ତି ଏ ଜାଗାରେ ସବୁ ଜିନିଷ। ବଢ଼ିଆ ଷ୍ଟାଡ଼ିୟମଟା ପୁରା। ଆସିକି ସାଙ୍ଗମାନେ ପହଞ୍ଚିଗଲୁ ଏବେ ବାବା ତ୍ରିଲୋଚନେଶ୍ୱର ମଣ୍ଡପ। ସାଙ୍ଗମାନେ ଦେଖନ୍ତୁ, ଆମର ବିରଜା କ୍ଷେତ୍ର, ଯେଉଁଟାକି ଆମର ଟାଉନରେ ଗୋଟେ ଇଏରେ ପ୍ରସିଦ୍ଧ ସିଏ ବିରଜା କ୍ଷେତ୍ର, ଯେଉଁଟା ବିରଜା ମନ୍ଦିର।
ପ୍ରସିଦ୍ଧ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 11ଟା ବାଜିଲା। ଏବେ ହଠାତ୍ ଟିକେ ପ୍ଲାନିଂ ହେଲା ଯାଜପୁର ଟାଉନ୍ ଯିବୁ। ଏସିର ଷ୍ଟାବିଲାଇଜରଟା ଟିକେ ଖରାପ ହେଇଯାଇଛି, ସେଇଟାକୁ ଟିକେ ରିପେୟାରିଂ ହେବ। ଆଉ ଗୋଟେ ଭଲ ନୂଆ ଜାଗାକୁ ଆଜି ଯିବା। ସେଠି ଗୋଟେ ପାର୍କ ଅଛି, ଶିବଙ୍କ ମନ୍ଦିର ଅଛି ବି, ସେପଟେ ଟିକେ ଯିବା, ବୁଲାବୁଲି କରିକି ଆପଣମାନଙ୍କୁ ଦେଖେଇବି ସେଠି କିଛି କେମିତି କ'ଣ ସବୁ ଲୋକେସନ୍, ସେଇଟା ଟିକେ ଦେଖେଇବି। ବୁଲାବୁଲି କରିକି ଖାଇ ପିଇକି ଏନ୍ଜୟ କରିକି ଆସିବା। ସଞ୍ଜୁ ବି ଯାଉଛି ସାଙ୍ଗରେ, ସଞ୍ଜୁ ରେଡ଼ି ହେଉଛି। ରେଡ଼ି ହେଇସାରୁ ବାହାରିବା, ବାହାରିକି ଯିବା, ଦେଖିବା କ'ଣ କେମିତି ହେଉଛି ଆଜି ଦିନଟି। ଆଉ ଯାହା ବି ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସଞ୍ଜୁ ଯିବା, ଲେଟ୍ ହେଲାଣି, ଆ ଯିବା। ଷ୍ଟାବିଲାଇଜରଟା ନେଇଆ, ଷ୍ଟାବିଲାଇଜରଟା ନେଇଆ, ଧରିକି ବସ। ଥାଉ, ଆ ଖରା ହେଲାଣି ପ୍ରବଳ, ଯିବା। ହେଁ, ହଠାତ୍
ଏଇ ଯୋଉ ଜିନିଷ ଭାରି ବେକାର।
ଷ୍ଟାବିଲାଇଜରଟା ଖରାପ ହେଇଯାଇଛି। ହଉ ଯିବା।
ଚାଲିଲୁ ସାଙ୍ଗମାନେ ଏବେ ଟାଉନ୍। ଆଉ କ'ଣ ଏଇଠି ଗୋଟେ କ'ଣ ପାର୍କ ଫାର୍କ ହବ ନା ଏଇ ଜାଗାଟାରେ?
ନା, ଏଠି ଗଛ ଗୁରା ଲାଗିବ, ଗଛ ଗୁରା ଲାଗିବ ସବୁ,
ମାଟି ଫାଟି ପଡୁଛି ନା? ଓହୋ।
ଗଛ ସବୁ ଲାଗିବ। ସେପଟେ ଯେମିତି ଆମର ଲାଗିଛି, ସେପଟେ ଲାଗିବ।
ହୁଁ। କୃଷ୍ଣଚୂଡ଼ା ରଙ୍ଗ ଫୁଲ ହେରିକା ପୁରା ବଢ଼ିଆ ଦେଖାଯାଉଛି ନାଇଁ? ଏଇ ମାସରେ ଏଇ ଫୁଲ ହୁଏ ଆଉ। ତମେ ହଁ।
ସାଙ୍ଗମାନେ ଦେଖୁଥିବେ, ଏବେ ଯୋଉ ଏଇ ଯୋଉ ବିଲ୍ଡିଂ ଦେଖାଯାଉଛି, ଏ ବିଲ୍ଡିଂ ପୁରା ବହୁତ ସେପଟୁ ସେପଟୁ ବହୁତ ଲାଗିଛି। ଆମ ଯାଜପୁର ଟାଉନର ଏଇଟା ହେଉଛି ମେଡିକାଲ କଲେଜ, ଆଉ ମେଡିକାଲ ବି ହେଉଛି। ବହୁତ ଦେଖନ୍ତୁ ବିଲ୍ଡିଂଟା କେତେ ବଡ଼ ଆଉ କେତେ ଆଡ଼େ ଲାଗି, ପୁରା ବହୁତ ଲମ୍ବିଛି ନା କି ଏ ବିଲ୍ଡିଂଟା?
ପୁରା ଲମ୍ବିଛି ଆଙ୍କୁଲା ଆଡ଼େ, ଆଙ୍କୁଲା ସାଇଡ୍ ପୁରା।
ଆଙ୍କୁଲା ଆଡ଼େ, ହଁ, ସେପଟ ସେପଟୁ ବହୁତ ବହୁତ ବାଟକୁ ଯାଇଛି ପୁରା। ମେଡିକାଲ କଲେଜ ଆଉ ମେଡିକାଲ ବି ନାଇଁ କି, ଦୁଇଟା ଯାକ ମିଶିକି ହେଉଛି ନାଇଁ କି?
ମେଡିକାଲ ବି ଟୋଟାଲ ଦିଟା ମିଶିକି।
ବହୁତ ବଡ଼ ମେଡିକାଲଟା, ଦେଖୁଛନ୍ତି ତ ପୁରା ବିଲ୍ଡିଂ କୋଉ ଭଳିଆ ହେଇଛି।
ବଡ଼ ବଡ଼। ସେପଟୁ ସେପଟୁ ଦୁନିଆ ଲାଗିଛି ବିଲ୍ଡିଂ।
ଚାଲନ୍ତୁ ଯିବା ସେପଟକୁ ଗଲେ ଟିକେ ଦେଖେଇବା।
ହଁ, ସେପଟୁ ଗଲେ ମେଡିକାଲ କଲେଜଟା ଗୋଟେ ବଡ଼ଟା ହେଇଥିବ, ମାନେ ଚିନ୍ତା କରିଥା, ମାନେ ମେଡିକାଲଟା ବି କେତେ ବଡ଼ ହେଇଥିବ।
ଗୋଟେ ଷ୍ଟାଚୁ ବନା ହେଇଛି।
ଆମର ଇଏ ଆଉ ପୁରା ଡେଭଲପମେଣ୍ଟ କଲାଣି ଯେ, ଆସ୍ତେ ଆସ୍ତେ ସବୁ ଡେଭଲପମେଣ୍ଟ କରୁଛି ପୁରା। ମସ୍ତ ଲାଗୁଛି ସବୁ।
ଏବେ ସବୁ ହେଇଛି, ଏଭଳିଆ ଯାଇଛି। ଏଇଠି ବିରଜା କ୍ଷେତ୍ର, ବିରଜା କ୍ଷେତ୍ର ଦେଖି
ବିରଜା କ୍ଷେତ୍ର ଆମର ଯୋଉଟା ଫେମସ୍ ବିରଜା କ୍ଷେତ୍ର।
ସେଠି ବନା ହେଇଛି, ହଉଛି ଆଉ ଧୀରେ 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 ଚାଲିଛି କାମ ନାଇଁ କି?
ସବୁ ହେଇଯିବ, ଆସ୍ତେ ଆସ୍ତେ ସବୁ ହେଇଯିବ। କଲେଜ ତ ମେଡିକାଲ ହେଇଗଲାଣି ଅଲରେଡ଼ି, କମ୍ପ୍ଲିଟ୍ ହେଇଗଲାଣି।
ମେଡିକାଲ, ହଁ, କଲେଜଟା ହେଇସାରିଲାଣି।
ହଁ, କଲେଜଟା ହେଇସାରିଲାଣି।
ଏଟା ବିରଜା କ୍ଷେତ୍ର ଚାଲିଛି ଆଉ। ହଉ ଚାଲ ସେପଟକୁ ଯିବା, ଦେଖିବା ହେଲା। ଚାଲନ୍ତୁ ଯିବା, ଏ ଷ୍ଟାବିଲାଇଜରଟା ଟିକେ ଦେଇଦେବା ବାଗେଇବା ପାଇଁ, ବାଗେଇ ଦେଇକି ତାପରେ ଯିବା। ସେ ବାଗଉଥିବେ, ଦେଖିବା କୁଆଡ଼େ ଯିବା କ'ଣ କରିବା ଆଉ।
ଆଉ ଥାଉ ବ୍ୟାଗ୍ ଭିତରେ,
ନା ଖୋଲିଦେ, ଖୋଲିଦେ, ସେ ଆସିଲେ ଦେଖିବା।
ବ୍ୟାଗ୍ କ'ଣ ହବ, ଥାଉ ବ୍ୟାଗ୍ ଭିତରେ, ଆସିଲେ।
ଆସନ୍ତୁ ସାଙ୍ଗମାନେ, ଯେମିତି ଷ୍ଟାବିଲାଇଜରଟା ଦେଇଦେଲୁ ବାଗେଇବା ପାଇଁ, ଆଉ ଏବେ ଟିକେ ଯିବା। ଷ୍ଟାବିଲାଇଜରଟା 2 ଘଣ୍ଟା ଅନ୍ତର ଲାଗିବ ବାଗେଇବା ପାଇଁ। ଏବେ କୁଆଡ଼େ ଯିବା?
ଏବେ ଯିବା ତ୍ରିଲୋଚନ ପାର୍କ ଟିକେ ପଳେଇବା, ବୁଲିକି ପଳେଇ ଆସିବା। ଆଉ ତ୍ରିଲୋଚନ ମନ୍ଦିର, ଯେଉଁ ଜାଗାକୁ ଆସିଛନ୍ତି ବୁଲିବା ପାଇଁ, ସେ ଜାଗାଟା ଆଗେ ଯିବା, ଟିକେ ମୁହଁ ମାରିକି ବୁଲିକି
ଯେଉଁ ଜାଗାକୁ ଆସିଛନ୍ତି ବୁଲିବା ପାଇଁ, ବୁଲିକି ଆସିବା। ତାପରେ ଯାହା ଯାହା ରହିଲା, ଗାଡ଼ିଟା ବି ଟିକେ ୱାଶ୍ କରିବାର ଅଛି, ଗାଡ଼ିଟା ଟିକେ ୱାଶ୍ କରିକି ଆଉ ଆସିବା।
ପାସ୍ କରିବା।
ତାପରେ ନେଇକି ଷ୍ଟାବିଲାଇଜର ଯିବା, ଆଉ କ'ଣ ଖିଆପିଆ ଆଦି କରିବାର ଅଛି କରିବ, କରି କୁରାକି ଯିବା ଆଉ ହେଲା। ଚାଲ ଯିବା।
ଚାଲ।
ସାଙ୍ଗମାନେ ଦେଖନ୍ତୁ, ଆମର ବିରଜା କ୍ଷେତ୍ର, ଯେଉଁଟାକି ଆମର ଟାଉନରେ ଗୋଟେ ଇଏରେ ପ୍ରସିଦ୍ଧ ସିଏ ବିରଜା କ୍ଷେତ୍ର, ଯେଉଁଟା ବିରଜା ମନ୍ଦିର।
ପ୍ରସିଦ୍ଧ।
ଆମେ ସେଇ ବାଟ ଦେଇ ଯିବୁ ତ୍ରିଲୋଚନ ପାର୍କ। ଗାଡ଼ି ଷ୍ଟାଣ୍ଡ, ଗାଡ଼ି ଥୁଆ ହେଇଛି ନାଇଁ। ବିରଜା କ୍ଷେତ୍ର ଆସିକି ପହଞ୍ଚିଗଲେ। ଗୋଟେ ବଡ଼ ଗ୍ରାଉଣ୍ଡ ଗୋଟେ ହବ ଆଉ ଟୋଟାଲ। ଆସିକି ସାଙ୍ଗମାନେ ପହଞ୍ଚିଗଲୁ ଏବେ ବାବା ତ୍ରିଲୋଚନେଶ୍ୱର ମଣ୍ଡପ। ଏଇଟା ତା ଫ୍ରଣ୍ଟ ଗେଟ୍ଟା। ଭାଇ ଏବେ ଯାଉଛନ୍ତି ତ୍ରିଲୋଚନ ମନ୍ଦିର ପାଖକୁ।
ମୁଁ ବହୁତ ବର୍ଷ ତଳେ ଆସିଥିଲି, 3-4 ବର୍ଷ ତଳେ ଆସିଥିଲି, ସେତେବେଳେ ଆହୁରି ବଢ଼ିଆ ଥିଲା।
କୋଉଟା? ଏ ଜାଗାଟା?
ଏଇଟା ବଢ଼ିଆ ଥିଲା, ଗଛ ବୁର୍ଛ ଭଲ ଲାଗିଥିଲା, ଆହୁରି ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଥିଲା। ଏବେ ସବୁ ନଷ୍ଟ ଫଷ୍ଟ ହେଇଗଲାଣି, ଏ ଦାୟିତ୍ୱ ନେଉନାହାନ୍ତି, ଆଉ ସବୁ କିଛି ନଷ୍ଟ ହେଇଗଲାଣି। ମନ୍ଦିର ପରିବେଶ କିଛି ଆଉ ଦାୟିତ୍ୱ ଫାଇତ୍ୱ ନାହିଁ, ସବୁ କିଛି ନଷ୍ଟ ହେଇଗଲାଣି। ମୁଁ 2-3 ବର୍ଷ 3 ବର୍ଷ ତଳେ ଆସିଥିଲି, ସବୁ ନଷ୍ଟ ହେଇଗଲାଣି।
ଓହୋ,
ବହୁତ ଗଛ ଫଛ ଥିଲା, ବହୁତ ବଢ଼ିଆ ସୁନ୍ଦର ଲାଗୁଥିଲା।
ଜାଗାଟା ବି ଭଲ ହେଇଛି ପୁରା। ସବୁ ମୂର୍ତ୍ତି ହେଇଛନ୍ତି ନି, ଠାକୁରଙ୍କ ମୂର୍ତ୍ତି ସବୁ। ମନ୍ଦିର କାମ ଚାଲିଛି। ଜଗନ୍ନାଥ, ଜୟ ପ୍ରଭୁ। ମନ୍ଦିର ଭିତର ଏଟା। ପାର୍କ ପୁରା ହେଇଛି, ପାର୍କ ବାଗା ହିଁ ବାଗା ଚାଲିଛି ସବୁ ନାଇଁ।
ବାଗା ଚାଲିଛି ନି, ଆଉ ଡେଭଲପମେଣ୍ଟ ଥିଲା, ଧୀରେ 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 ଏଇଟା ସବୁ ଇଏ ହେଇଗଲାଣି, ଦାୟିତ୍ୱ ନାହିଁ ଆଉ ଟିକେ, ଆଉ ଦାୟିତ୍ୱ ରହିଥିଲା ଆଉ ଟିକେ ଡେଭଲପମେଣ୍ଟ ହେଇଥିଲା।
ଉପରେ ସବୁ ବାଗା ଚାଲିଛି ବା, ରଡ଼ ଫଡ଼ ଲାଗିଛି, ବାଗା ଚାଲିଛି ମନ୍ଦିର। ରଖିଦ ଯୋଉ
ସାଙ୍ଗମାନେ, ବୁଲାବୁଲି ସବୁ କିଛି ସରିଗଲା। ଖରା ଯେଉଁ ଭଳିଆ ହେଉଛି ସାଙ୍ଗମାନେ, ଟୋଟାଲ ନା ବାହାରିବାକୁ ଇଚ୍ଛା ହେଉନି, ଭେଦି ଯାଉଛି ମଣିଷ, ଏତେ ଜୋର ଗରମ ହେଉଛି।
ପ୍ରବଳ ଖରା ହଉଛି ପୁରା, ଗରମ ଝାଳ ଫାଳ ବୋହି ପୁରା, ଗରମଟା ପ୍ରବଳ ଜୋର ହଉଛି ଆଉ।
ବୁଲାବୁଲି ସରିଲା, ଏବେ ଯିବା ଦେଖିବା, ଚାଲ ଗାଡ଼ି ଫାଡ଼ି ଧୋଇବା କିମ୍ବା ଟାବଲେଟ୍ଟା ହେଲାଣି ଦେଖିବା, ଦେଖି ଦୁଖାଇ ଯିବା। ଆଉ କ'ଣ ଆଖୁ ରସ ଟିକେ କହୁଥିଲୁ ପିଇବା ପାଇଁ, ପିଇଦେବା।
ପିଇଦେବା ଟିକେ ଆଖୁ ରସ ଆଉ ତ
ମମି କ'ଣ କହିଛି ପଇଡ଼ ଗୋଟେ ନେଇକି ଯିବା ପାଇଁ, ପଇଡ଼ ଫଇଡ଼ ଟିକେ ନେଇଯିବା, ନେଇକି ଯିବା। ଚାଲନ୍ତୁ ଦେଖିବା କ'ଣ ହେଉଛି, ଆଗରେ ଯିବା ଦେଖିବା।
ଚାଲ।
ଆଉ ବେଶୀ ସମୟ ଭିତରେ ହେଲେ ପ୍ରବଳ ଗୁଳୁଗୁଳି, ଖରା ପ୍ରବଳ।
ଖରା ପ୍ରବଳ ହଉଛି।
ହଉ ଯିବା, ଚାଲନ୍ତୁ ଯିବା ପୁରା ଦେଖିବା। ଖରା ପ୍ରବଳ, ଆଉ ତାର ଆଗରେ ଆଗରେ ପଳେଇଲାଣି ସେଠି। ଆରେ ସେଠି କେତେ ପାର୍କିଂ ବୁଝିଦେଲୁ?
ତ୍ରିଲୋଚନ ପାର୍କରେ ତ କିଛି ନାହିଁ, ସେ ତଥାପି ପଇସା ପତ୍ର ନେଉଛନ୍ତି।
ପାର୍କିଂ ନେଉଛନ୍ତି ସାଙ୍ଗମାନେ, କିଛି ନାହିଁ, ସେ ସେଭଳିଆ ଡେଭଲପମେଣ୍ଟ କିଛି ହିଁ କରୁନାହାନ୍ତି। ଯିବା ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗରେ। ଆଉ ସାଙ୍ଗମାନେ ଦେଖନ୍ତୁ, ଯାଜପୁର ଟାଉନରେ ଗୋଟିଏ ଜିନିଷ ପ୍ରୋବ୍ଲେମ୍, ଯେତେବେଳେ ଆପଣ ଆସିବେ ସେତେବେଳେ ଦେଖିବେ ଭିଡ଼,
ସବୁବେଳେ ଭିଡ଼।
ସବୁବେଳେ ଭିଡ଼। ଏଇଭଳିଆ ଜାମ୍ରେ ଫସିବାକୁ ପଡ଼ୁଛି ସବୁବେଳେ। କ'ଣ କରିବା, ସେପଟେ ଦେଇକି ଯିବାକୁ ପଡ଼ିବ। ଏଇଭଳିଆ ସବୁବେଳେ ଭିଡ଼।
ଅଧଘଣ୍ଟା ଘଣ୍ଟେ ଲାଗିଯାଉଛି ଭିଡ଼ରୁ ଯିବା ପାଇଁ। ଖରାଦିନେ ଲୋକମାନେ କେତେ ହଇରାଣ ହେଇଯାଉଥିବେ ନାଇଁ?
ଆଉ ଗରମ ଯୋଉ ଭଳିଆ ହଉଛି, ଗାଡ଼ି ପୁରା
ଏଇଭଳିଆ ଗରମ ଯେଉଁ ଭଳିଆ ହେଉଛି, ପ୍ରବଳ ହଇରାଣ ହେଇଯାଉଥିବେ। ଗୋଟେ ଗାଡ଼ି ପଶିଗଲା ବେଳକୁ ଆଉ ଗୋଟେ ଗାଡ଼ି ଯିବା ପାଇଁ ରାସ୍ତା ନାହିଁ। କ'ଣ କରିବା? ଏଇଠି ଏଇ ଅଧଘଣ୍ଟା ଘଣ୍ଟେ ହେଇଗଲାଣି। ଦେଖିପାରୁଥାନ୍ତୁ, ଗୋଟିଏ ଗାଡ଼ି ସେଠି ପଶିଛି, ଆଉ ଗୋଟେ ଗାଡ଼ି ଯିବା ପାଇଁ ରାସ୍ତା ନାହିଁ।
ଅଟେଇ ଦେଇଛି ଗାଡ଼ିଟାକୁ।
ଚାଲନ୍ତୁ ଦେଖିବା, ଜାମରୁ ଭାରି କଥା ହେଉଛି, ଦେଖିବା ଆଉ। ହଁ, ଯୋଉ ଗାଡ଼ିଟା ଏଇଠି ଧୋଇଦେବା। ହଁ, ଏ ଆଗରେ ଅଛି, ଏଇଠି ଧୋଇଦେବା। ଏଠି ନୁହେଁ, ଏଇ ଆଗଟା। ଏଠି ଭିଡ଼ ପ୍ରବଳ ବେ, ଭିଡ଼ ପ୍ରବଳ।
ନେ, ଆଉ ଗୋଟେ ଥୁଆ ହେଇଛି।
ଗାଡ଼ି ଥୁଆ ହେଇଛି, ଚାଲ ଆଗରେ ଦେଖିବା। ଚାଲ
ତମେ ଡାହାଣ ପଟେ
ଚାଲ, ଏଇଠି ଅଛି, ଏଇ ଡାହାଣ ପଟରେ ଦେଖ ଗୋଟେ ସ୍ପେଶାଲ ବଢ଼ିଆ ବନେଇକି ଦିଏ।
ଦେବେ।
ହୁଁ, ଚାଲ।
ଖରାରେ ତ ବରଫ ନ ପିଇଲେ ହବନି ଆଉ। ଆଖୁ ରସ
ଦେଖ କେମିତି ଲାଗୁଛି ଦେଖ। ବରଫ ଫରଫ ମିଶିନି ତ? ଭଲ ଲାଗୁଛି ତ? ଭଲସେ କହ, ବରଫ ମିଶିଥିଲେ ମୋତେ କହ।
ଗରମ
ବରଫ ମିଶିଛି ଭାବୁ ତ, ଆଉ ପଇସାରେ ବରଫ ଫରଫ ମିଶେଇକି ଦେଉଛନ୍ତି। ଟେଷ୍ଟ ତଥାପି କୋଉ ଭଳିଆ ଆଖୁ?
ଠିକ୍ ଅଛି।
କିନ୍ତୁ ବରଫ ଅଧିକା ମିଶିଛି।
ବରଫ ମିଶିଛି।
ହୁଁ, ହଉ ପିଇଦେ ପିଇଦେ, ଯିବା ଆଉ। ଆଉ ପିଇବୁ? ଦେ ନା, ସେତେ ତାକୁ ଭଲ ଲାଗିଲାନି ବୋଧେ, ଆଉ ପିଇଲାନି। ଆଉ ଭଲ ଲାଗିଲାନି ବୋଧେ।
ଭଲ ଲାଗିଲା କିନ୍ତୁ ଆଉ ଇଚ୍ଛା ନାହିଁ। ଆଉ ଗୋଟେ ଗ୍ଲାସ୍ ପିଇଦେ।
ଗୋଟେ ଦେଇଦିଅ।
ଗୋଟେ ଘରକୁ ନେବା।
40 ଟଙ୍କା।
40 ଟଙ୍କା କ'ଣ? 40 ଟଙ୍କା ଗୋଟା ପଇଡ଼ 40 ଟଙ୍କା।
30 ଟଙ୍କା ହବ, 40 ଟଙ୍କା ହବ, ଛୋଟ ହବ।
30 ଟଙ୍କା କୋଉଟା ହବ? ଛୋଟ ମାନେ
ଏଇ ଟାଇପ୍ର ହବ 40 ଟଙ୍କା, ଏଇଟା ହବ 40 ଟଙ୍କା, ଏଇ 40 ଟଙ୍କା ହବ, ଏଇ 40 ଟଙ୍କା ହବ, ଏଇ ଟାଇପ୍ର 30 ଟଙ୍କା ହବ।
ନବା ନା ପ୍ରବଳ।
ସେଇ 40 ଟଙ୍କିଆ ଦେଇଦିଅ। ଆଉ ରହି ହବନି, 4ଟା ବେଳେ ସିଏ ବି କହିଲା ଷ୍ଟାବିଲାଇଜର 4ଟା ବେଳେ ଦେବା ପାଇଁ। ଆଉ ଏକାଥରେ ଯିବା, 4ଟା ବେଳକୁ ଆସିବା ଆଉ।
4ଟା ବେଳେ ଆସିବା, ଗାଡ଼ି ଧୁଆ ହବ, ଷ୍ଟାବିଲାଇଜର ନେବା।
ହଁ, ଚାଲ ଯିବା, ଚାଲ। ସାଙ୍ଗମାନେ, ଯେମିତି ପଳେଇ ଆସିଲୁ, ଆଉ ଷ୍ଟାବିଲାଇଜର ବି ଆଣି ହେଲାନି। ଷ୍ଟାବିଲାଇଜର ବି ସେ କସିଲା, କହିଲା କେତେଟା ବେଳକୁ ଦେବ କହିଲା?
5ଟା ବେଳକୁ ଦବ ପା।
5ଟା ବେଳକୁ ଦେବ।
ଖରା ତ ପ୍ରବଳ ହେଉଛି, ଆଉ ରହି ହେଉନି, ଆଉ ପୁରା ଟାଉନରେ
ଏଇ ଯେଉଁ ଖରା ହେଉଛି ଭାଇ, ପୁରା ପୁରା ଅଲଗା ପ୍ରକାରର ଖରା,
ସନଷ୍ଟ୍ରୋକ୍ ହେଇଯିବ ଏ ଖରାରେ ବା।
ରହି ହେଉନି। ଆଉ ସେଥିପାଇଁ ପଳେଇ ଆସିଲୁ, କିଛି ବି ଆଣିଲୁନୁ, ଆଉ ଗାଡ଼ି ବି ଧୋଇଲୁନୁ। ଏତେ ଖରା, ଘରକୁ କେମିତି ପଳେଇବା, ଘରେ ରେଷ୍ଟ ନେବା, ଖରା କମୁ, ଖରା କମିଲେ ଆସିବା। ଯାଜପୁର ଟାଉନ ଆସେ, ଆସିଲା ବେଳେ ପୁଣି ଦେଖାହେବ, କଥା ହେବା, ଯାହା ହେବ। ଆଉ ଏବେ ଘରକୁ ପଳେଇଯିବୁ, ଅଧା ବାଟରେ ଅଛୁ। ଆସିକି ଟିକେ ଠିଆ ହେଲୁ ଏଠି, ଛାଇ ଗଛ ଫଛ ଅଛି, ଟିକେ ଠିଆ ହେଲୁ। ଆଉ ଯିବା, ଏଇଠୁ ପଳେଇବା।
ଯେ 4ଟା 5ଟା ବେଳକୁ ଆସିବା।
ଏଇଠି ଯେଉଁଠି ଠିଆ ହେଇଛୁ, ଏଇଠି ମୁଁ ପାଠ ପଢ଼ୁଥିଲି ନାଇଁ କି?
ହଁ, ଏଇଟା ଆମେ ପାଠ ପଢ଼ୁଛୁ, ମୁଁ ବି ପାଠ ପଢ଼ୁଛି।
ଏଇଠି ମୁଁ ପାଠ ପଢ଼ୁଥିଲି, ହାଇସ୍କୁଲ ମୋର ଯେଉଁଟା ହାଇସ୍କୁଲ, ଏଇଠି ମୁଁ ପାଠ ପଢ଼ୁଥିଲି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଏଇଠି ମୁଁ ପାଠ ପଢ଼ୁଥିଲି ଆଗରୁ। ଆଉ ହଁ, ଯିବା ଆଗକୁ ଆ। ଗୋଟେ ଜିନିଷ ହେଉଛି, ଖରା ଯେଉଁ ଭଳିଆ ହେଲା, ଆଉ କିଛି ଇଚ୍ଛା ହେଲାନି ଏଠି ରହିବା ପାଇଁ। ସେଠୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଏବେ ଘରକୁ ଯିବା, ଘରେ ଯାଇକି ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ଦେଖିବା, 4ଟା ବେଳକୁ ବରଂ ଯିବି। ଏଇଠି ପାଠ ପଢ଼ୁଥିଲୁ ଆମେ। ଆଉ ଦେଖନ୍ତୁ, ଏଇଠି ପାଠ ପଢ଼ୁଥିଲୁ। ଏଇଟା ଆମ ହାଇସ୍କୁଲର। ଆଉ ଭିତରେ ଚାପଡ଼ି ଯେ ଛୁଟି ଅଛି ବୋଧେ। ହଁ, ଛୁଟି ଅଛି, କାଲିଠୁ ଖୋଲିବ।
ଛୁଟି ଅଛି ବା, କାଲିଠୁ ଖୋଲିବ।
ରଜ ଛୁଟି ଯେଉଁ ଦିଆହେଇଥିଲା ନାଇଁ କି?
ହଁ।
ରଜ ଛୁଟି ଦିଆହେଇଥିଲା, ଆଉ କାଲିଠୁ ଖୋଲିବ। ଏଇଠି ଆମେ ପାଠ ପଢ଼ୁଥିଲୁ। ହଉ ଚାଲ ଯିବା, ଚାଲ ନା। ହଉ ସାଙ୍ଗମାନେ, ଆସିକି ଟିକେ ଖାଇଦେଇକି ଶୋଇପଡ଼ିଥିଲୁ। ଏବେ 4:30 ହେଲାଣି। ଏବେ ବାହାରିବୁ, ପୁଣି ଯିବୁ, ଷ୍ଟାବିଲାଇଜରଟା ଆଣିବୁ, ଆଉ ମେଡ଼ିସିନ ବି ଆସିବାର ଅଛି। ମେଡ଼ିସିନ ଟିକେ ଘର ଲୋକଙ୍କ ପାଇଁ ଘର ନେଇକି ଆସିବାକୁ ପଡ଼ିବ। ଉଠିକି ଦେଖିଲା ବେଳକୁ ପବନ ଜୋରସୋର ହେଉଛି। ମେଘ ଉଠେଇନି, କିନ୍ତୁ ପବନଟା ଜୋରସୋର ହେଉଛି। ପବନଟା ଟିକେ କମୁ, କମିଲେ ବାହାରିବା। ଆଉ ଯିବା, ବାହାରିକି ଯିବା, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଆମେ ଆସିକି ଟାଉନରେ ପହଞ୍ଚିଗଲୁ। ଆଉ ପହଞ୍ଚିକି ଯିବା ଷ୍ଟାବିଲାଇଜର ପାଇଁ ତ ଯିବା ଆଜି। ତାପରେ ଆମ ଯାଜପୁରର ଗୋଟେ ହକି ଟ୍ରେନିଂ ସେଣ୍ଟର ଦେଖିପାରୁଥିବେ, ଯାଜପୁରର ହକି ଟ୍ରେନିଂ ସେଣ୍ଟର, ସେଠିକି ଆମେ ଟିକେ ପଳେଇ ଆସିଲୁ। ସେଇଟା ଆଉ ଦେଖିଦେବା ଟିକେ, ଭିତରକୁ ଯିବା, ଆପଣମାନଙ୍କୁ ଟିକେ ଦେଖେଇବି। ଆଉ ଭିତରେ ଟିକେ ଦେଖି ଦେଖାଇ ବୁଲିକି ଆସିବା। ଆଉ ଚାଲନ୍ତୁ ଭିତରକୁ ଯିବା ନା କ'ଣ? ଭିତରକୁ ଯିବା, ବୁଲି ବୁଲାକି ଆସିବା।
ଚାଲ ଭିତରକୁ ବୁଲିବା।
ଆଉ
ହାଇ ସାଙ୍ଗମାନେ, ଆମ ଟାଉନର ଷ୍ଟାଡ଼ିୟମଟା ପୁରା ବଢ଼ିଆ ହେଇଛି। ଲାଇଟ୍ ଫାଇଟ୍ ଲାଗି ପୁରା ରାତିରେ ବି ଖେଳ ହେଉଛି। ଏବେ ବି ହକି ଷ୍ଟିକ୍ ଖେଳ ଚାଲିଛି। ପିଲାମାନେ ହକି ଖେଳୁଛନ୍ତି ସାଙ୍ଗମାନେ, ଦେଖନ୍ତୁ ଏସବୁ ହକି ଖେଳ ଚାଲିଛି ପୁରା ପିଲାଙ୍କ ଭିତରେ। ସେଠି ପିଲା ଠିଆ ହେଇଛନ୍ତି। ଷ୍ଟାଡ଼ିୟମଟା ବି ବଢ଼ିଆ ହେଇଛି, ସୁନ୍ଦର ଦେଖାଯାଉଛି ପୁରା। ଏଠି ଦୌଡ଼ା କମ୍ପିଟିସନ୍ ବି ଚାଲିଛି ପିଲାଙ୍କର। ପିଲା ପୁରା ପ୍ରାକ୍ଟିସ୍ କରୁଛନ୍ତି ଏ ଜାଗାରେ ସବୁ ଜିନିଷ। ବଢ଼ିଆ ହେଇଛି ଷ୍ଟାଡ଼ିୟମଟା ପୁରା। ଷ୍ଟାଡ଼ିୟମ ସାଇକେଲ ଷ୍ଟାଣ୍ଡଟା ଏଟା ଷ୍ଟାଡ଼ିୟମର। ଏଇଟା ଏଣ୍ଟ୍ରି ଗେଟ୍। ଭାଇ ବସିଛନ୍ତି, ତାଙ୍କର କାମ ଥିଲା ଏଠି।
ସଞ୍ଜୁ, କ'ଣ ମଗେଇଲୁ ଖାଇବାକୁ?
ଚାଉମିନ ମଗା ହେଇଛି, ଖିଆ ହବ ଆଉ।
ଚାଉମିନ ପେଟ ପଡ଼ିଯିବ ତ?
ହଁ, ଚାଉମିନ ପେଟ ପୁରିବନି?
ହଁ,
ଚାଉମିନ ପେଟ ପୁରିବ।
ଆଚ୍ଛା ହଉ, ଚାଉମିନ ତାହେଲେ ଖାଲି ଚାଉମିନ ନା?
ତମେ ଖାଉନ?
ମୁଁ ପା ବାହାର ଜିନିଷ ଖାଇବିନି।
କଣ କରିବା,
ହଉ, ଆସୁ। ହଁ, ଚାଉମିନ ତାର ସଞ୍ଜୁର ଚାଉମିନ ବନା ହେଉଛି ଏଠି। ଏଇଟା କୁସୁମା ପାଖ, କୁସୁମା ପାଖରେ ଚାଉମିନ ବନା ହେଉଛି। ଚାଉମିନ ଆସୁ, ତାର ଚାଉମିନ ବନା ହେଉଥିବ, ଅନ୍ୟ ଲୋକଙ୍କ ପାଇଁ ଗଲା, ଭିଡ଼ ବି ରହୁଛି। ଫାଇନାଲି ସଞ୍ଜୁର ପଳେଇ ଆସିଲା ନା କ'ଣ? ସଞ୍ଜୁ ଆସିଗଲା ଚାଉମିନ। ଟେଷ୍ଟ ତ ଭଲ ଲାଗୁଛି, ଦେଖିବା ଖାଇକି ଦେଖି।
ଖାଇସାରିଲା ପରେ ଜଣା ପଡ଼ିବ କ'ଣ ଲାଗୁଛି।
ହଁ, କ'ଣ ଲାଗୁଛି ଖାଇଲେ ଦେଖିବା। ବାସ୍, ଟେଷ୍ଟ ଅଛି ନା? ହୁଁ,
ଭଲ ଫାଷ୍ଟ ଫୁଡ଼।
ବାସ୍, ପୁରା ଅଲ୍ଟିମେଟ୍ ଷ୍ଟାଇଲରେ ଖାଉଛୁ। ରହ ରହ, ଚାମଚରେ ହେଲାନି? ଚାମଚ କ'ଣ ହେଲା କାହିଁ ହେଇପାରିଲେ?
ଚାଉମିନ ଖାଇ ହଉନି। ହାତ ସବୁଠାରୁ ବେଷ୍ଟ, ହାତ ସବୁଠାରୁ ବେଷ୍ଟ ସବୁ ଜିନିଷ।
ହଁ,
ଆଉ ଟିକେ ଟିକେ
ଦିଅ, ଖାଇଦିଅ। ବାପା, ହଉ ଖାଇଦେ, ଆଉ ଖାଇଦିଏ, ଯିବା ଆଉ ପଳେଇବା। ବାସ୍, ହଉ ଖାଇଦେ। ସାଙ୍ଗମାନେ, ଖାଇବା ପିଇବା ସରିଗଲା। ସଞ୍ଜୁ ତ ଖାଇଦେଲା ନା ଆଉ କ'ଣ ଖାଇବୁ?
ନା, ରେଡ଼ି ପୁରା।
ପୁରା ରେଡ଼ି। ଆଉ ପୁରା ଟେଷ୍ଟ ଭଲ ଥିଲା ତ? ଆଉ ଭଲ ଥିଲା ଟେଷ୍ଟ ତ ବହୁତ ଥିଲା ତ।
ଚାଉମିନ ଟେଷ୍ଟ ବଢ଼ିଆ ଥିଲା। ହଁ, ବଢ଼ିଆ।
ଏଇ ଚାଉମିନ ଏଇଠି ଆମ କୁସୁମା ପାଖରେ ଦୋକାନଟି। ଠିକ୍ ଅଛି, ଯିବା ଚାଲ, ଷ୍ଟାବିଲାଇଜରଟା ଆଣିବା, ଆଉ କ'ଣ କ'ଣ କାମ ଦେଖିବା କରିଦେଇକି ପଳେଇବା ଆଉ।
ପଳେଇ ଚାଲ।
ଠିକ୍ ଅଛି ସାଙ୍ଗମାନେ, ଟିକେ ପରିବାପତ୍ର ମାର୍କେଟିଂ ହେଇଗଲା। ହଁ, ଟମାଟୋ କିଲୋ 80 ଟଙ୍କା ସାଙ୍ଗମାନେ ହେଇଗଲାଣି। ଟମାଟୋ କିଲୋ 80। ଟମାଟୋ କେତେ ବି ଏଠି?
ହଁ,
80। ଟମାଟୋ ଟିକେ, ଧଣିଆ ଟିକେ, ଏଇସବୁ ଗଲା। ଆଉ ଏବେ ବାହାରି ଯିବା ଘରକୁ, ସନ୍ଧ୍ୟା ହେଇଗଲାଣି, ଘର ଯିବା।
ଘରକୁ ଯିବା।
ଦେଖିବା ସେଠି ଯଦି ଗାଡ଼ି ଫାଙ୍କା ଥିବ, ଭିଡ଼ ନଥିବ, ସେଠି ଟିକେ ଧୋଇଦେବା ଗାଡ଼ିକି, ନହେଲେ ପଳେଇବା ଆଉ।
ଭିଡ଼ ନଥିବ ତାହେଲେ। ହୁଁ।
ଚାଲ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କେମିତି ହେଉଛି। କ'ଣ ଝିଅ ଚଢ଼ୁଛି କିରେ? ନଣ୍ଡା, ଝିଅକୁ ଉଠା ଟିକେ।
ଏ ମମି ତାର ବସିଛି। କ'ଣ ରୋଷେଇ ଆଜି ମମି?
କଣ, ପୋଟଳ ଆଳୁ ରସା।
ପୋଟଳ ଆଳୁ।
ପୋଟଳ ଆଳୁ ରସା ହବ, ରୁଟି ହବ।
ପୋଟଳ ଆଳୁ ରସା, ରୁଟି। ଆଚ୍ଛା ହଉ। ଏ ଷ୍ଟାବିଲାଇଜରଟା ଖୋଲା ହେଇଥିଲା, ତାକୁ ଡାକିଛି ସେ ମିସ୍ତ୍ରୀଟାକୁ, ବାଗେଇବ। ଷ୍ଟାବିଲାଇଜରଟା ଖୋଲା ହେଇଯାଇଛି। ଦେଖିବା ଚାଲନ୍ତୁ କ'ଣ ରୋଷେଇ ଚାଲିଛି ଆଜି। ମମି କରୁଛି ରୋଷେଇ। ତୁ ରାନ୍ଧୁଛୁ କି ଆଜି?
ହଁ।
ନାଇଁ, ତୁ ଆଜି ରାନ୍ଧିଲୁ?
ପୋଟଳ ଆଳୁ ତାଙ୍କୁ ଟିକେ ଆସୁନି, ଆଉ ବାଗେଇକି ରାନ୍ଧି ପାରୁନାହାନ୍ତି ଆଉ।
ହୁଁ
ପୋଟଳଟା ପଛରେ ପଡ଼ିବ।
ହୁଁ।
ଇଏ ଆଳୁ ପୋଟଳ ଏକାଥର ମିଶେଇ ଦେଇଛନ୍ତି।
ଓହୋ।
ସେ ପୋଟଳଟା ତରକାରୀ କଷି କୁଷା ସାଇଲେ, ପାଣି ଫାଣି ଦେଇ ସାଇଲେ, ଯେତେବେଳେ ତରକାରୀଟା ହେଇ ଆସିବ, ସେତେବେଳେ ପୋଟଳଟାକୁ ପକେଇକି ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବ।
ହୁଁ ହୁଁ। ପକେଇବ।
ସେ ପୋଟଳଟା ବେଶୀ ପାଣିଚିଆ ଲାଗିବନି।
ଆଚ୍ଛା। ହୁଁ
ଆଉ ଇଏ କ'ଣ କରୁଛନ୍ତି ନା, ପୋଟଳକୁ ଆଳୁକୁ ପୁରା କଷି ଦେଇକି ପାଣି ଦେଇ ଦେଉଛନ୍ତି।
ହୁଁ
ଆଉ ସେ ଫୁଟି ଫୁଟିକି ତାର ପାଣି ରହିଯାଉଛି, ସେ ପୋଟଳ ଦେହରେ ପାଣିଚିଆ ଲାଗୁଛି ଆଉ କ'ଣ।
ହୁଁ ହୁଁ। ଏଇଆ କରୁଛନ୍ତି।
ଆଉ
ଆଉ କେତେ ସମୟ ଲାଗିବ, କେତେ ସମୟ?
ଲାଗିବ, ଘଣ୍ଟେ ଖଣ୍ଡେ ଲାଗିବ। ଆଉ ଏଇ ତ ଚିଲି ପକେଇବି, ମସଲା ପଇଲା।
ଦେଖିବା, ଏସି ଷ୍ଟାବିଲାଇଜରଟା ଲାଗୁଛି। ରାତି 9:30 ବାଜିଲାଣି। କୁଆଡ଼େ ପଳେଇଥିଲ ଏଇ କାମରେ? କୋଉଠି ପଳେଇଥିଲ? ପାଖ କଥା କାମରେ ପଳେଇଥିଲେ। ଏବେ ଲାଗୁଛି ଷ୍ଟାବିଲାଇଜରଟା। ଷ୍ଟାବିଲାଇଜରଟା ଲାଗିଯାଉ। ଦିନ ସାରା ପ୍ରବଳ ଗରମରେ ଆଜି ମଣିଷ ହଇରାଣ ହେଇଗଲାଣି ଷ୍ଟାବିଲାଇଜର ପାଇଁ। ଫାଇନାଲି ଅନ୍ ହେଇଗଲା ଏସି। ଆଉ ଚାଲୁ। ଆଉ କେତେ ବାଟ ଆମେ ହେଲାଣି?
ପାଣି ଦେଇଦେଲି।
ପାଣି ଦିଆ ହେଇଗଲାଣି? ବାସ୍ ବାସ୍। ହଉ, ତରକାରୀଟା ହେଇଯାଉ, ଖାଇଦେବା। ଲେଟ୍ ନାଇଟ୍ ହେଲାଣି।
ପିଆଜ 4 ଖଣ୍ଡ ଦିଅ। ପୋଟଳ ତରକାରୀଟା ଆଜି ପୁରା ବଢ଼ିଆ ହେଇଛି କିନ୍ତୁ ମମି ରାନ୍ଧିଛି ଆଉ ପୋଟଳ ତରକାରୀଟାକୁ ଆଉ ପରଟାକୁ ପୋଟଳ ତରକାରୀ ଆଉ ବଢ଼ିଆ ଲାଗୁଛି କିନ୍ତୁ ପୋଟଳ ତରକାରୀଟା କଲର୍ଟା ମସ୍ତ ହେଇଛି, ଭଲ ବି ପୁରା। ପୋଟଳଟା ଯେମିତି ଲାଗିବା କଥା ସେଭଳିଆ ଲାଗିବ। ପରଟାକୁ ପୋଟଳ, ପିଆଜ ଦିଅ 4 ଖଣ୍ଡ କାଟିକି, ଏଇ ପଟା କାଟି ଦେଇଦିଅ। ହଁ, ଠିକ୍ ଅଛି। କଞ୍ଚା ଲଙ୍କା ଅଛି କି? କଞ୍ଚା ଲଙ୍କା ଆଣିଥିଲି ବା, ଦେଲ ଗୋଟେ ଦିଅ।
ଟିକେ ଜଷ୍ଟ ଲୁଣ ପଡ଼ିବ ପୋଟଳ ତରକାରୀରେ।
ଲୁଣଟା କଲୁ।
ହଉ ସାଙ୍ଗମାନେ, ଖାଇସାରେ, ଖାଇସାରି କଥା ହଉଛି।